ନମସ୍କାର, ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଆମେ ଆଣିଛୁ ଗୋଟିଏ ବଡ଼ ସୁସମ୍ବାଦ। ବୟସ୍କ ଶାରୀରିକ ଅସମର୍ଥ ବ୍ୟକ୍ତିଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ନୂଆ ପେନ୍ସନ ଯୋଜନା, ମାସିକ 3500। ଏହା କିଏ ପାଇପାରିବେ, କେବେ ଆରମ୍ଭ ହେବ ଏବଂ କିପରି ଆବେଦନ କରିବେ, ସବୁ କଥା ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସରକାର ଘୋଷଣା କରିଛନ୍ତି ଯେ ବୟସ୍କ 60 ବର୍ଷ ଉପରେ ଓ ଶାରୀରିକ ଭାବେ ଅସମର୍ଥ ବ୍ୟକ୍ତିମାନେ ଏହି ନୂଆ ପେନ୍ସନ ଯୋଜନା ଅନ୍ତର୍ଗତ ମାସିକ 3500 ଟଙ୍କା ପାଇପାରିବେ। ଯୋଗ୍ୟତା ହେଲା, ବୟସ୍କ ବ୍ୟକ୍ତି 60 ବର୍ଷ ବା ତାଠାରୁ ଅଧିକ ହୋଇଥିବା ଦରକାର, ଶାରୀରିକ ଭାବେ ଅସମର୍ଥ ବ୍ୟକ୍ତି ହୋଇଥିବା ଦରକାର, ବାର୍ଷିକ ଆୟ 1.5 ଲକ୍ଷରୁ କମ୍ ହୋଇଥିବା ଲୋକମାନେ ହିଁ ଏହି ପେନ୍ସନରେ ଯୋଗ ଦେଇପାରିବେ। ସରକାରୀ ଚାକିରି କରୁନାହାନ୍ତି ଏବଂ ଅନ୍ୟ କୌଣସି ପେନ୍ସନ ନେଉନାହାନ୍ତି, ସେହି ବ୍ୟକ୍ତିମାନେ ହିଁ ଏହି ପେନ୍ସନର ଯୋଗ୍ୟ ହିତାଧିକାରୀ ହୋଇପାରିବେ। ସରକାର ଘୋଷଣା କରିଛନ୍ତି ଯେ ଏହି ଯୋଜନା ଜୁଲାଇ 1, 2025ରୁ ଆରମ୍ଭ ହେବ। କିପରି ଆବେଦନ କରିବେ, ଆସନ୍ତୁ ଜାଣିବା ଏହି ଆବେଦନ ପ୍ରକ୍ରିୟା। ନିକଟତମ ବ୍ଲକ କାର୍ଯ୍ୟାଳୟ କିମ୍ବା ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଯାଆନ୍ତୁ। ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆମର ଆଧାର କାର୍ଡ, ବୟସ ପ୍ରମାଣପତ୍ର, ଆୟ ସାର୍ଟିଫିକେଟ, ବ୍ୟାଙ୍କ ଖାତା ବିବରଣୀ, ଅସମର୍ଥତା ସାର୍ଟିଫିକେଟ ଯଦି ଲାଗୁ ହୁଏ। ଅନଲାଇନ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ସରକାରୀ ପୋର୍ଟାଲରେ ଖୁବ୍ ଶୀଘ୍ର ଲିଙ୍କ କରାଯିବ। ଏହି ଯୋଜନା ଅନେକ ଜଣଙ୍କୁ ସାହାଯ୍ୟ କରିପାରିବ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଯୋଗ୍ୟ ଅଛନ୍ତି କି, ତେବେ ଏହି ସୂଚନା ସେମାନଙ୍କ ସହିତ ଅବଶ୍ୟ ଅଂଶୀଦାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।